ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ ମହାଯଜ୍ଞ ପୂର୍ଣ୍ଣାହୁତି ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗଜପତି ମହାରାଜାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ପରିକ୍ରମା ପ୍ରକଳ୍ପ ପାଇଁ ଜମି ପ୍ରଦାନ କରିଥିବା ବ୍ୟକ୍ତିକୁ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ପୁରୀ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ। ଶ୍ରୀମନ୍ଦିର ପ୍ରକଳ୍ପ ପରିକ୍ରମା ଉତ୍ସବରେ ଯୋଗଦେଇ ଫେରିବା ବେଳେ କାରକେଡ୍ ଉପରକୁ ଅଣ୍ଡାମାଡ଼। ବଡ଼ଦାଣ୍ଡରେ ସୁରକ୍ଷା ବଳୟ ଭେଦି ଧସେଇ ପଶିବା ସହିତ କଳା ପତାକା ପ୍ରଦର୍ଶନ। ମାଳତୀ ପାଟପୁରରେ ବି ମନ୍ତ୍ରୀ ବିକ୍ରମ କେଶରୀଙ୍କ ଗାଡ଼ିକୁ ବି ଅଣ୍ଡାମାଡ଼। ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ଦଳ। କହିଲେ, ମୁଖ୍ୟମନ୍ତ୍ରୀଙ୍କର ପାର୍ଟି ବନ୍ଦ କରିଛି କିଏ? ବିଭିନ୍ନ ଘଟଣାରେ ମନ୍ତ୍ରୀଙ୍କର ସମ୍ପୃକ୍ତି ସତ୍ତ୍ୱେ ବିଭିନ୍ନ ଘଟଣାରେ ମନ୍ତ୍ରୀଙ୍କ ନବୀନଙ୍କ ନୀରବତାକୁ ନେଇ ପ୍ରଶ୍ନ। ଓକାକ୍ ସିଇଓଙ୍କୁ ସାଇବର ଠକେଇ ମାମଲାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କହିଲେ, ନାଇଜେରିଆରେ ଥାଇ ଅପରେଟ୍ କରୁଛି ଗ୍ୟାଙ୍ଗର ମୁଖ୍ୟ। ଘଟଣାରେ ରହିଛି ଅନେକ ଅଭିଯୁକ୍ତଙ୍କ ସମ୍ପୃକ୍ତି। ଗିରଫ ପାସ୍କେଲକୁ ଜେରା ପରେ ମିଳିଲା ତଥ୍ୟ। ସମ୍ବଲପୁରରେ ଆଜିଠୁ ଆରମ୍ଭ ହେଲା ଧାନ କିଣା ପ୍ରକ୍ରିୟା। ବରେଇପାଲି ଧାନ ମଣ୍ଡିରେ ଚାଷୀଙ୍କଠାରୁ ଧାନ କିଣାଯିବାକୁ ବ୍ୟବସ୍ଥା। ହେଲେ ଚାଷୀ ପହଞ୍ଚିଥିଲେ ବି କିଣା ହୋଇପାରୁନି ଧାନ। ଯୋଗାଣ ଏବଂ ସମବାୟ ଅଧିକାରୀ, ମିଲର୍ସ ଏବଂ ଚାଷୀଙ୍କ ମଧ୍ୟରେ ଚାଲିଛି ବୈଠକ। ଦିଲ୍ଲୀ ସାଂସଦ ତଥା ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ। ଆଇଏସ୍ଆଇଏସ୍ କାଶ୍ମୀର ପକ୍ଷରୁ ଧମକପୂର୍ଣ୍ଣ ଇମେଲ୍ ପରେ ଘଟଣା ତଦନ୍ତ କରୁଛି ଦିଲ୍ଲୀ ପୋଲିସର ସ୍ପେଶାଲ ସାଇବର ସେଲ୍। ବ୍ରହ୍ମପୁର ବ୍ରହ୍ମାନଗରରେ ନିଜକୁ ବୋହୂ ଦାବି କରୁଥିବା ମହିଳାଙ୍କର ଧାରଣାକୁ ବିତିଲା 3 ଦିନ। ଘରେ ପ୍ରବେଶ ଦାବିରେ ଅହରାତ୍ର ଧାରଣାରେ ବସିଛନ୍ତି ବଧୂ ବେଶୀ ମହିଳା। ଶ୍ୱଶୁର କହିଲେ କିଛି ଜାଣିନି। 3 ଦିନ ଧରି ଘର ଲୋକ ଗୃହବନ୍ଦୀ। ଏବଂ ଭୁବନେଶ୍ୱରରେ ଜୁନିୟର ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ପ୍ରଥମ ମ୍ୟାଚ୍ରେ ସାଉଥ ଆଫ୍ରିକାକୁ ହରାଇ ବେଲଜିୟମ ବିଜୟୀ। ସନ୍ଧ୍ୟାରେ ଭାରତ ଫ୍ରାନ୍ସ ଲଢ଼େଇ।